ଆମେରିକାକୁ ପୁଟିନଙ୍କ କଡ଼ା ସନ୍ଦେଶ। ଟ୍ରମ୍ପଙ୍କ ଟାରିଫ ନୀତିକୁ ନେଇ ବର୍ଷିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବେଜିଂରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକାର 50% ଟାରିଫ ନୀତି ବିରୋଧରେ ଭାରତର ସମର୍ଥନରେ ବାହାରି ମନ୍ତବ୍ୟ ଦେଇଛନ୍ତି। ଟ୍ରମ୍ପ ପ୍ରଶାସନ ଏ ନିଷ୍ପତ୍ତିକୁ ନୀତିହୀନ କହିଛନ୍ତି ପୁଟିନ। ବିଶ୍ୱରୁ ଉପନିବେଶବାଦ ଯୁଗ ଶେଷ ହୋଇସାରିଛି, ତେଣୁ ଭାରତ କିମ୍ବା ଚୀନକୁ କେହି ଡରାଇ ପାରିବେ ନାହିଁ। ରୁଷଠାରୁ ତେଲ କ୍ରୟ କରିବାରୁ ଭାରତ ଉପରେ ଟାରିଫ ଲଗାଇବା ବେଆଇନ ବୋଲି ଦାବି କରିଛନ୍ତି ପୁଟିନ। ପୁଟିନ କହିଛନ୍ତି, ଉପନିବେଶବାଦ ଯୁଗ ସମାପ୍ତ ହୋଇସାରିଛି। ରୁଷର ସହଯୋଗୀମାନଙ୍କୁ ଏମିତି ସ୍ୱରରେ କେହି କହିପାରିବେ ନାହିଁ। ଅନ୍ୟପଟେ ଭାରତକୁ ବିଶ୍ୱର ସବୁଠୁ ଅଧିକ ଟାରିଫଯୁକ୍ତ ଦେଶ କହିଛନ୍ତି ଟ୍ରମ୍ପ। ନୂଆଦିଲ୍ଲୀ କୌଣସି ଟାରିଫ ଲାଗୁ ନ କରିବାର ପ୍ରସ୍ତାବ ଦେଇଛନ୍ତି ବୋଲି ପୁନରାବୃତ୍ତି କରିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଭାରତ, ଚାଇନା ଏବଂ ବ୍ରାଜିଲ ଭଳି ଦେଶଗୁଡ଼ିକ ଆମକୁ ଟାରିଫରେ ହତ୍ୟା କରୁଛନ୍ତି। ତେବେ ଚାଇନା ଟାରିଫରେ ଆମକୁ ହତ୍ୟା କରୁଛି ବୋଲି ବି ଟ୍ରମ୍ପ କହିଛନ୍ତି। ଭାରତ ଟାରିଫରେ ଆମକୁ ହତ୍ୟା କରୁଛି ଏବଂ ବ୍ରାଜିଲ ବି ଟାରିଫରେ ଆମକୁ ହତ୍ୟା କରୁଛି ବୋଲି ଟ୍ରମ୍ପ ଅଭିଯୋଗ କରିଛନ୍ତି। ମୁଁ ଟାରିଫକୁ ସେମାନଙ୍କଠାରୁ ଭଲସେ ବୁଝିଛି। ମୁଁ ବିଶ୍ୱର ଯେକୌଣସି ମାନବଙ୍କଠାରୁ ଟାରିଫକୁ ଭଲସେ ବୁଝିଛି। ଭାରତ ବିଶ୍ୱର ସବୁଠୁ ଅଧିକ ଟାରିଫଯୁକ୍ତ ଦେଶ ଥିଲା, ଆଉ ଜାଣିପାରିବା ପରେ ସେମାନେ ଏବେ ମୋତେ ଭାରତରେ ବିନା ଟାରିଫରେ ବ୍ୟବସାୟ ପାଇଁ କହୁଛନ୍ତି। ଯଦି ମୋ ପାଖରେ ଟାରିଫ ନଥାଏ, ସେମାନେ କେବେ ଏହି ପ୍ରସ୍ତାବ କରିବେ ନାହିଁ। ତେଣୁ ଟାରିଫ ରଖିବାକୁ ପଡ଼ିବ, ଟ୍ରମ୍ପ ଦାବି କରିଛନ୍ତି ଏବଂ କହିଛନ୍ତି ଯେ ଟାରିଫ ଆମେରିକାକୁ ଅସାଧାରଣ ଆଲୋଚନା ଶକ୍ତି ପ୍ରଦାନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।